ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ମାଧପାଳ ଗାଁରେ ନା ଅଛି ଗମନାଗମନର ସୁବିଧା, ନା ପାନୀୟ ଜଳର ସୁବିଧା। ସରକାରଙ୍କ ଯୋଜନା ପରେ ଯୋଜନା ଏ ଗ୍ରାମବାସୀଙ୍କ ପାଇଁ ଯେପରି ପାଲଟିଛି ସାତ ସପନ। ବିଶେଷ ଭାବେ ଏହି ଗାଁର ଲୋକେ ଯାତାୟାତ ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏମିତିକି ଗାଁକୁ ଯିବା ପାଇଁ ଗୋଟିଏ ହିଁ ମାଟି ରାସ୍ତାଟି ରହିଛି, ଯେଉଁଥିରେ ବର୍ଷା ଦିନେ କାଦୁଅ ହେବା ଫଳରେ ଗାଁକୁ ଯାତାୟାତ ପାଇଁ ନାକେଦମ ହେବାକୁ ପଡ଼ିଥାଏ। ଉକ୍ତ ଗାଁ ସଂଲଗ୍ନରେ ଅଛି ରେଳ ବିଭାଗର ରାଜା ରାଜୁଡ଼ା ଅମଳର ଗୋଟିଏ ପୋଲ। ମାତ୍ର ଏବେ ଆଉ ଗୋଟିଏ ପୋଲ ନିର୍ମାଣାଧୀନ ଅବସ୍ଥାରେ ରହିଛି। ଯଦିଓ ପୋଲଟିର ନିର୍ମାଣ କାର୍ଯ୍ୟ ଚାଲିଛି, କିନ୍ତୁ ତାର ବିକଳ୍ପ ରାସ୍ତା ଏଯାଏଁ ହୋଇନାହିଁ। ଗାଁ ନିକଟରେ ଥିବା ରେଲୱେ ଫାଟକରେ ଥିବା ରାସ୍ତା ହିଁ ଏକମାତ୍ର ଯାତାୟାତର ଭରସା ଥିଲା। ମାତ୍ର କିଛି ଦିନ ହେବ ଉକ୍ତ ଗେଟ୍ଟି ସମ୍ପୂର୍ଣ୍ଣ ଭାବେ ରେଳ ବିଭାଗ ବନ୍ଦ କରିବା ପରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କରାହେଇଛି ଡାଇଭର୍ସନ ରାସ୍ତାଟା।
କାଇଁ?
ଏଇଟା ତ ଚାଲିଛି, ଏଇଟା ଯାଉଛି।
ରାତି ଅଧିଆ କ'ଣ ପାଇଁ କାଟିଦେଲେ?
ରାତି ଅଧିଆ ଗାଁ।
ସେଇ ରାସ୍ତାଟା ମୁଁ ଆଜ୍ଞା କାଟିନି, ସେ କାଟିଛନ୍ତି, ରେଲୱେ ବାଲା କାଟିଛନ୍ତି। ତାଙ୍କର କାଟିଲେ, ଆମକୁ ଡାକି ନେଇଗଲେ। ଆମେ ଯାଇକି ଜେସିବି ନେଇକି ଯାଇଛି, କାଟିଛି। ସେମାନେ କହିଲେ, ଅର୍ଡ଼ର ଦେଲେ ସେ ଜେଇ ବାବୁ, ତେବେ ଯାଇକି କାଟା ହେଲା। ନହେଲେ ବି ଆମେ କାଟିଥିଲେନି, ଆମକୁ ବହୁତ ପଛରେ ଯାଇଛି।
ଜେଇଙ୍କର ନାମ କ'ଣ?
ରବି ସେଠୀ।
ରବି ସେଠୀ।
ଆଜ୍ଞା।
ଏମିତିକି ରୋଗୀ ବା ଗର୍ଭବତୀ ମହିଳା ଯଦି ପ୍ରସବ ସମୟ ଆସେ, ତାହେଲେ ଗୋଟିଏ ଆମ୍ବୁଲାନ୍ସ ମଧ୍ୟ ଆସିପାରିବ ନାହିଁ। ତା ଛଡ଼ା ଛୋଟ ଛୋଟ ସ୍କୁଲ ପିଲାମାନେ ଅନ୍ୟତ୍ର ରାସ୍ତାରେ ଯିବା ଆସିବା କରୁଛନ୍ତି।
ଆଡ଼ଭାନ୍ସ ମାନେ କାମ ସରିବା ଆଗରୁ କ୍ଲୋଜ୍ କରିଦେଇଛି। କ୍ଲୋଜ୍ କରିବା ଫଳରେ ଲୋକଙ୍କର ଯେଉଁ ଯାତାୟାତ ବାଧାପ୍ରାପ୍ତ ହେଉଛି। ଏ ଯେଉଁ ବର୍ଷା ଯେଉଁ ହେଲା କିମ୍ବା ଛୁଆମାନଙ୍କର ଯେଉଁ ପରୀକ୍ଷା ସମୟ ଚାଲିଛି, ଯିବା ଆସିବା କିମ୍ବା 108 ଆମ୍ବୁଲାନ୍ସ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସେ ସବୁ ବାଧାପ୍ରାପ୍ତ ହେଉଛି। ସେଥିପାଇଁ ଏମାନେ ଯେଉଁ ଯନ୍ତ୍ରୀ ଅଛନ୍ତି କିମ୍ବା ବିଭାଗୀୟ ଅଧିକାରୀ ଅଛନ୍ତି, ରାସ୍ତା ଉଭୟ ପାର୍ଶ୍ୱର ରାସ୍ତା ନ କମ୍ପ୍ଲିଟ୍ କରି କିଛି ଦିନ ଆଗରୁ ସେମାନେ ସେ ଯେଉଁ 60 ନମ୍ବର ଆମର ଲେବଲ କ୍ରସିଂ ଅଛି, ତାକୁ ଜେସିବି ଦ୍ୱାରା ରାତି ପ୍ରାୟ 12ଟା 1 ବେଳେ ଗାଁକୁ ବିଚ୍ଛିନ୍ନ କରିଦେଇଛନ୍ତି। ସେଥିପାଇଁ ଆମର ଅଭିଯୋଗ ହେଉଛି, ଯେଉଁ ଯାତାୟାତ ସମସ୍ୟା ହେଉଛି, ଆମେ ପୁଣି ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରୁଛୁ ପୁଣି ତାକୁ ଓପନ୍ କରିବା ପାଇଁ।
ଏବେର ନିର୍ମାଣାଧୀନ ପୋଲର ବିକଳ୍ପ ରାସ୍ତା ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। ଏନେଇ ଗ୍ରାମବାସୀ ଅସନ୍ତୁଷ୍ଟ ହୋଇ ନିର୍ମାଣାଧୀନ ପୋଲର ତଦାରଖ କରୁଥିବା କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରେ ବିଫଳ ହୋଇଥିଲେ। ଯଦି ଉକ୍ତ ସମସ୍ୟାର ତୁରନ୍ତ ସମାଧାନ କରାନଯାଏ, ତାହେଲେ ଆଗାମୀ ଦିନରେ ଗ୍ରାମବାସୀଙ୍କ ବିକ୍ଷୋଭ ତୀବ୍ରରୁ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଚାହୁଁଛି ରାସ୍ତାଟା କ୍ଲିଅର ହେଇଯାଉ 2-3 ଘଣ୍ଟା ଭିତରେ। ଏଇଟା ମୁରୁମ କି ଡଷ୍ଟ ହଉ ଏବଂ ରୋଲରିଂ ଟିକେ ହେଇଯାଉ ଫୋର୍ ହ୍ୱିଲର ଯିବା ପାଇଁ। ନଚେତ୍ ସେପଟେ ଯେଉଁ ଗେଟ୍ଟା ଅଛି, ସେ ଗେଟ୍ଟା ଟିକେ ଓପନ୍ କରିବା ପାଇଁ ମୁଁ ରିକ୍ୱେଷ୍ଟ କରୁଛି। ଆମେ ପଦକ୍ଷେପ କିଛି ନେବାର ନାହିଁ, ଆମେ ଟ୍ରେନ୍କୁ ରୋକ କରିବୁ ଏବଂ ଆମେ ଷ୍ଟ୍ରାଇକ୍ କରିବୁ।
ରେଳ ରୋକ କରିବେ?
ହଁ ଆଜ୍ଞା, ମୁଁ ଚାହୁଁଛି ଏଇଟା ତମେ 2-3 ଘଣ୍ଟା ଭିତରେ ଏଇଟା କ୍ଲିଅର କରିଦେବା ପାଇଁ କି ପାଇଁ ନା ଏଠି ବି ବହୁତ ଜଣ ମାନେ ଏଇ ରାସ୍ତା ଉପରେ, ଓନ୍ ରାସ୍ତା ଉପରେ ବି ବହୁତ ଜଣ ଡିପେଣ୍ଡ କରୁଛନ୍ତି। ମୁଁ ଚାହୁଁଛି ବର୍ତ୍ତମାନ ଯଦି 2-3 ଘଣ୍ଟା ଭିତରେ ନ ଯଦି ରାସ୍ତା କ୍ଲିଅର କରିପାରିଲେ, ତେବେ ସେ ଗେଟ୍ଟା ଖୋଲିବା ପାଇଁ ପଡ଼ିବ। ଛୋଟ ହେଲେ ଟୁ ହ୍ୱିଲର ହେଲେ ବି ଟିକେ ଖୋଲିଲେ ଭଲ ହେଇଥାନ୍ତା।
ଯଦି ଧରନ୍ତୁ ସେମାନେ ନ ଖୋଲିଲେ କିମ୍ବା କିଛି ମନ ପଡ଼ିଲେ କଲେ, ତାଙ୍କର କଲେ, ତାହେଲେ ଆପଣ
ନା, ଆମେ ଷ୍ଟ୍ରାଇକ୍ କରିବୁ, ଆମେ ଷ୍ଟ୍ରାଇକ୍ କରିବୁ। ଯଦି ଏଟା 2-3 ଘଣ୍ଟା ଭିତରେ ଏଟା କ୍ଲିଅର କରିଦେବେ, ଦେନ୍ ଓକେ, କିଛି ପ୍ରୋବ୍ଲେମ୍ ନୁହଁ। ବଟ୍ ନହେଲେ ଆମେ ସେଟା ଷ୍ଟ୍ରାଇକ୍ କରିବା ପାଇଁ ବାଧ୍ୟ ହେବୁ।
ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।